ବୈପାରିଗୁଡ଼ା ଥାନା ଟିକିରିଗୁଡ଼ା ଅଞ୍ଚଳରେ ଏକ 8 ମାସ ଶିଶୁକନ୍ୟାକୁ ଜନ୍ମ ଦେଇଥିବା ମା ଶିଶୁକନ୍ୟାକୁ ଛାଡ଼ି ବାପା ଘରକୁ ଚାଲିଯାଇଥିବା ଖବର ଆମେ ତତ୍କାଳ ଖବର ଚ୍ୟାନେଲ ମାଧ୍ୟମରେ ଚଳିତ ମାସ 20 ତାରିଖ ଦିନ ପ୍ରସାରଣ କରିଥିଲୁ, ଯାହାଫଳରେ କି ଏହି ଖବର ପ୍ରସାରଣ ପରେ ପ୍ରଶାସନର ତତ୍ପରତା ଦେଖାଦେଇଛି। ଆଜି ଉକ୍ତ ଶିଶୁକନ୍ୟାକୁ ଦେଖିବା ପାଇଁ ସିଡିପିଓ ଜି ସୀତାକୁମାରୀଙ୍କ ନିର୍ଦ୍ଦେଶ କ୍ରମେ କୋଲାର ସେକ୍ଟରର ସୁପରଭାଇଜର ଚନ୍ଦ୍ରାବତୀ ମଣ୍ଡଳ, ଦୋଳପୁର ସେକ୍ଟରର ସୁପରଭାଇଜର ସାବିତ୍ରୀ ଗୁଣ୍ଠା, କୁଦାଲଗୁଡ଼ା ଅଙ୍ଗନବାଡ଼ି କର୍ମୀ ପଦ୍ମା ଗାଦବା, ଖୁଡ଼ିଗୁଡ଼ା ଅଙ୍ଗନବାଡ଼ି କର୍ମୀ ଜୟନ୍ତୀ ଜାନି ପ୍ରମୁଖ ଉକ୍ତ ଗ୍ରାମକୁ ଯାଇ 8 ମାସର ଶିଶୁକନ୍ୟାର ପରିବାର ସହ ଆଲୋଚନା କରିବା ସହ ଗ୍ରାମବାସୀମାନଙ୍କ ସହିତ କିଭଳି ଭାବେ ଥଇଥାନର ବ୍ୟବସ୍ଥା କରାଯିବ ସେ ଉପରେ ମଧ୍ୟ ଆଲୋଚନା କରିଥିଲେ। ଏହା ସହ child line team member Bhimsen Harijan Koraput DCPO ଓ ରାଜଶ୍ରୀ ଦାସଙ୍କ ଉପସ୍ଥାପନା କରିବା ପାଇଁ ଆଲୋଚନା କରି କୋରାପୁଟ ଶିଶୁ ମଙ୍ଗଳ ସମିତି ଚେୟାର ପରିସନ ଅଧ୍ୟକ୍ଷା ଗାୟତ୍ରୀ ଦେବୀ ନିଜ ଘଟଣାକୁ ଗୁରୁତର ଭାବେ ନେଇ ଅନଲାଇନ ମାଧ୍ୟମରେ ଶିଶୁକୁ ଉପସ୍ଥାପନା କରିବା ସହ ଶିଶୁର ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାର ବ୍ୟବସ୍ଥା କରାଯିବ ବୋଲି କହିଥିଲେ। ଉକ୍ତ ଗ୍ରାମର ଜନସାଧାରଣ ତତ୍କାଳ ଖବର ଚ୍ୟାନେଲକୁ ଧନ୍ୟବାଦ ଦେବା ସହ ତତ୍କାଳ ଖବରର ବୈପାରିଗୁଡ଼ା ବ୍ଲକ ପ୍ରତିନିଧି ଚିତ୍ତରଞ୍ଜନ ପାଲଙ୍କୁ ମଧ୍ୟ ସାଧୁବାଦ ଜଣାଇଛନ୍ତି। ଏଭଳି ଖବର ପ୍ରସାରଣ କରିଥିବା ଯୋଗୁଁ ଆମ ପ୍ରତିନିଧି ଚିତ୍ତରଞ୍ଜନ ପାଲଙ୍କୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ବୈପାରିଗୁଡ଼ାରୁ ଚିତ୍ତରଞ୍ଜନ ପାଲଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।